ଶ୍ରାବଣ ସୋମବାରର ବ୍ରତ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ସମର୍ପିତ କରାଯାଇଥାଏ, ଯେଉଁଥିପାଇଁ ଏହି ମାସରେ କାଉଡ଼ିଆମାନେ ପାଣି ଭାର ନେଇ ବହୁ ଶୈବ କ୍ଷେତ୍ରକୁ ଜଳଯାତ୍ରା କରିଥାନ୍ତି। ବହୁ ଶୈବ କ୍ଷେତ୍ରକୁ ଜଳଲାଗି କରିବା ପାଇଁ ଯାଇଥାନ୍ତି। ଛୋଟ ଛୋଟ ଗଡ଼ୁରେ ବିଭିନ୍ନ ପବିତ୍ର ନଦୀ ପଠାରୁ ପାଣି ଉଠେଇ କାନ୍ଧରେ ବାଉଙ୍ଗି ଧରି, ତୁଣ୍ଡରେ ବୋଲବମ୍ ହରହର ବମ୍ ନାମ ଧରି ଆଗକୁ ଆଗ ବଢ଼ି ଚାଲିଥାନ୍ତି ବହୁ ଶିବଭକ୍ତ। କାଉଡ଼ିଆମାନେ ଯେଉଁ ରାସ୍ତା ଦେଇ ଯାଆନ୍ତି, ସେ ରାସ୍ତା ଶିବଧ୍ୱନିରେ ପ୍ରକମ୍ପିତ ହୋଇଉଠେ। କୁହାଯାଏ, ଏହି ମାସରେ ଦେବଦେବ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିଲେ ଅଶେଷ ପୁଣ୍ୟ ମିଳିଥାଏ। ଯିଏ ଯାହା ମନାସିଥାଏ, ତାହା ପୂରଣ କରିଥାନ୍ତି ବାବା ମହାଦେବ ଭୋଳା ଶଙ୍କର। ଏଥର ଶ୍ରାବଣ 59 ଦିନ ରହୁଛି, ଅର୍ଥାତ୍ ଶିବଭକ୍ତମାନେ 8 ସୋମବାର ପର୍ଯ୍ୟନ୍ତ ମହାଦେବଙ୍କୁ ଜଳଲାଗି କରିପାରିବେ। ଏହା ଜୁଲାଇ 4ରୁ ଆରମ୍ଭ ହୋଇ 31 ଅଗଷ୍ଟରେ ଶେଷ ହେବ। ତେବେ 19 ବର୍ଷ ପରେ ଶ୍ରାବଣ ମାସରେ ଏଭଳି ଶୁଭ ସଂଯୋଗ ପଡ଼ିବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏଇଥର ଅଧିକ ମାସ କାରଣରୁ ଶ୍ରାବଣ 2 ମାସ ପଡ଼ୁଛି। ଶ୍ରାବଣ ପ୍ରଥମ ସୋମବାରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରମୁଖ ଶୈବପୀଠ ବାବା ମହାବିନାୟକ କ୍ଷେତ୍ର ବହୁ ଶ୍ରଦ୍ଧାଳୁ ଜଳଲାଗି ପାଇଁ ଭିଡ଼ ଜମେଇଥିଲେ। ରାତ୍ର ଆରମ୍ଭରୁ ବାବା ମହାବିନାୟକ ଠାକୁରଙ୍କର ମଙ୍ଗଳ ଆଳତୀ ନୀତି ପରେ ମଇଲମ ଅବକାଶ ନୀତି ବଢ଼ିବା ପରେ ଭୋରୁ ଭୋରୁ କାଉଡ଼ିଆମାନଙ୍କ ପାଇଁ ଦ୍ୱାର ଫିଟା ଯାଇଥିଲା। ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ଧାଡ଼ି କରି ବାବା ମହାବିନାୟକଙ୍କ ଶିବଲିଙ୍ଗରେ ପାଣି ଢାଳିଥିଲେ। ମନ୍ଦିର ଟ୍ରଷ୍ଟ ଓ ବଡ଼ଚଣା ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ଶ୍ରାବଣର ପ୍ରଥମ ସୋମବାର ଏ ବର୍ଷ ଦେଖିବାକୁ ମିଳିଛି, 2 ମାସ ଧରି ଶ୍ରାବଣ ଜଳଲାଗି କରାଯାଉଛି। ଆଜି ଆମେ ପଞ୍ଚଦେବ, ଯାଜପୁର ଜିଲ୍ଲା ପଞ୍ଚଦେବ କ୍ଷେତ୍ର ମହାବିନାୟକ ଠାରେ ଆଜି ପହଞ୍ଚିଛୁ। ଆଜି ଦେଖିବାକୁ ମିଳୁଛି ବହୁତ ଶ୍ରଦ୍ଧାଳୁ ଭକ୍ତ ନିଜ କାନ୍ଧରେ ବହୁତ ଦୂର ଦୂରାନ୍ତରୁ ପାଣି ଭାର ଧରି ବାବା ମହାବିନାୟକ ଠାରେ ଜଳଲାଗି କରୁଛନ୍ତି। ଆସନ୍ତୁ, ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ରହିଛି ତାଙ୍କର ମାନସିକ ଆଉ ପାଣି ନେଇକି ଆସିଥିଲେ, କ'ଣ ମନରେ ଭକ୍ତି ଆଉ ମାନସିକ ଧରିକି ଆସିଥିଲେ, ସେ ବାବଦରେ ପଚାରି ବୁଝିବା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏ ବର୍ଷ ପ୍ରଥମ ସୋମବାରରେ ଆଜି ଆମେ ପାଣି ଢାଳିଛୁ। ଶ୍ରାବଣ ମାସର ପ୍ରଥମ ସୋମବାର। ଏ ବର୍ଷ 2 ମାସ ଧରି ଲାଗି ରହିବ ଏହି ସୋମବାର, ଯେହେତୁ ଦୋମାସି ପଡ଼ିଛି। ତ ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁ ଏଇ ମହାବିନାୟକ ଶୈବପୀଠକୁ। ଏଠି ଆସିଲା ପରେ କ୍ଷୀର ବା ଜଳ ଲାଗି ନନାଙ୍କ ଦ୍ୱାରା କରାଉ। କିନ୍ତୁ ଏଥର ଏଇ ଶ୍ରାବଣ ସୋମବାରରେ ନିଜେ ଆମେ ପାଣି ଆଣି ଶିବଙ୍କ ମୁଣ୍ଡରେ ଡାଇରେକ୍ଟ ଢାଳୁ। ତ ସିଏ ଗୋଟେ ପରମ ତୃପ୍ତି ଲାଗେ, ନିଜକୁ ଭଲ ଲାଗେ, ଆନନ୍ଦ ଲାଗେ।
ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ ତାଙ୍କ ନିଜର ମନସ୍କାମନା କରୁଥିଲେ କିପରି ପ୍ରତିବର୍ଷ ଜଳଲାଗି କରି ଆସନ୍ତି। ଆସନ୍ତୁ, ଆମେ ପଚାରି ବୁଝିବା। ଆମ ପାଖରେ ଜଣେ ପୂଜକ ନନା ଅଛନ୍ତି, ତାଙ୍କ ପଚାରି ବୁଝିବା ଯେ ପ୍ରତିବର୍ଷ ଗୋଟେ ବର୍ଷ ଶ୍ରାବଣ ମାସ ଆସେ, ଏ ବର୍ଷ 2 ମାସ 2 ମାସ ଧରି ପଡ଼ୁଛି, ଏହାର ମହତ୍ତ୍ୱ କ'ଣ ରହିଛି?
ଏଇ ବର୍ଷ ଯେଉଁ 2 ମାସ ପଡ଼ିଛି, ଏଇ ବର୍ଷ ଗୋଟେ ଫମ୍ପା ପୂର୍ଣ୍ଣମୀ ଅଛି। କ'ଣ ନା ଏଇ ପୂର୍ଣ୍ଣମୀ ଠାରୁ ଆର ଏଇ ଯେଉଁ କୃଷ୍ଣ ପକ୍ଷ ଚାଲିଛି, ତାପରେ ଆଉ ଦୁଇ ପାଳି, ଆଉ ଆର ପାଳି ପରେ ସେଟା ମଳ ପୂର୍ଣ୍ଣିମା ହେବ ବା ଫମ୍ପା ପୂର୍ଣ୍ଣିମା ହେବ। ତା ପରଠାରୁ 15 ଦିନ ହେଉଛି ଲୋକମାନେ ବି ପାଣି ଆଣିପାରିବେ ଏବଂ ଶେଷ 15 ଦିନ ଆଉ ଦୁଇଟା ପାଳି ପଡ଼ିବ, ସେଟା ହେଉଛି ସେଟାକୁ ମଧ୍ୟ ଗଣତିରେ ଯିବ। ଏ ଯାହା ହଉ, ଠାକୁରଙ୍କ ଦୟାରୁ ଏଇ 19 ବର୍ଷ ପରେ ଫମ୍ପା ପୂର୍ଣ୍ଣମୀ, ଏଇ ଯେଉଁ ଯୋଡ଼ା ପୂର୍ଣ୍ଣମୀ ପଡ଼ିବାରୁ ବହୁତ ଆନନ୍ଦରେ ଲୋକମାନେ ପାଣି ଢାଳିବେ ଏବଂ ଶ୍ରଦ୍ଧାଳୁମାନେ ଆଜି ବି ମଧ୍ୟ ଭିଡ଼ ଅଛନ୍ତି ଏବଂ ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏବଂ ବାବା ମହାବିନାୟକ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଦେଖିବା, ଆଉ ଗୋଟେ କଥା, ପୋଲିସ ପ୍ରଶାସନ ହେଉ, ମହାବିନାୟକ ଟ୍ରଷ୍ଟ ପ୍ରଶାସନ ହଉ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ଆଉ ଜଣେ ପୂଜକ ନନା ଅଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ପ୍ରଶାସନ ତରଫରୁ ସବୁ ସୁବିଧା ଅଛି। ଖାଇବା ସୁବିଧା, ରହିବା ସୁବିଧା, ସବୁ ସୁବିଧା ଅଛି।
ଦେଖନ୍ତୁ, ଜଣେ ପୂଜକ କହୁଥିଲେ ପ୍ରଶାସନ ତରଫରୁ, ଟ୍ରଷ୍ଟ ପକ୍ଷରୁ ସମସ୍ତ ସୁବିଧା କରାଯାଇଛି। ଆଜି ଦେଖିବାକୁ ମିଳୁଛି ମହାବିନାୟକ ପାଖରେ ଜଳଲାଗି କରିବାକୁ ବହୁତ ଶ୍ରଦ୍ଧାଳୁ ଏଠାରେ ଯୋଗ ଦେଇଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ନିଜ କାନ୍ଧରେ ପାଣି ଭାର ଧରି ଏଠାରେ ଆସି ଜଳଲାଗି କରୁଛନ୍ତି। ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।